ଏମାନେ ହେଲେ ସେଲିବ୍ରିଟି, ସେଲିବ୍ରିଟି ମାନେ ଯିବେ ଘାସ କାଟି। ପ୍ରଥମେ ମୁଁ କହୁଛି, ଆମ ଓଡ଼ିଶାର କଲଚର୍ ଇଣ୍ଟରନ୍ୟାସନାଲ୍ କେତେ ନାଁ କଲାଣି, ହେଲେ କିନ୍ତୁ ଆମେମାନେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇଲେଣି। ଗୋଟେ ଭାଇ ମୋତେ କମେଣ୍ଟ କରିଥିଲେ, ତୁମକୁ ଲାଜ ମାଡ଼ୁନି, ତୁମେ ଗୋଟେ ନାରୀ ହେଇକି ନାରୀକି ବଦନାମ କରୁଛ? କେଉଁ ନାରୀକି ମୁଁ ବଦନାମ କରୁଛି ଆଜ୍ଞା? ଆଉ କିଛି ବେଲଜ୍ଜା ମ୍ୟୁଜିକ୍ ବାଲା, ଯେଉଁମାନେ ବର୍ଷା ଟୁଙ୍ଗୁରୁ ନେଇକି ମ୍ୟୁଜିକ୍ କରୁଛନ୍ତି। ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଟାଇଟେଲ୍ ଦେଖି ବୋଧେ ବୁଝିସାରିବେଣି, ମୁଁ ଆଉ ଥରେ ସେଇ ବେଲଜ୍ଜା ବର୍ଷା ଆଉ ଟୁଙ୍ଗୁରୁ ବିଷୟରେ କିଛି କହିବାକୁ ଆସିଛି। ଆକ୍ଚୁଆଲି ମୁଁ ଏ ଭିଡ଼ିଓଟା କରିନଥାନ୍ତି, ସେ ଟପିକ୍ଟା ମୁଁ ଛାଡ଼ି ଦେଇଥିଲି। ବହୁତ ଭଲ ପାଇବା ମୋତେ ଦେଇଛନ୍ତି ଆଉ ବହୁତ କମେଣ୍ଟ ବି ଆସୁଛି। ମାନେ ନେଗେଟିଭ୍ କମେଣ୍ଟ ବହୁତ କମ୍ ଆସିଛି, କିନ୍ତୁ ପଜିଟିଭ୍ କମେଣ୍ଟ ବହୁତ ଅଧିକ ଆସିଛି। ଆମ ସମାଜଟା କଳୁଷିତ ଆଡ଼କୁ ଗତି କରୁଛି, ତ ସେଇଆ ଭାବିକି ମୁଁ କରିଛି। କିଛି ଲୋକଙ୍କର ମୋ ପାଇଁ କୋଶ୍ଚିନ୍ ଅଛି, ତ ତାଙ୍କର ଆନ୍ସର୍ ମୁଁ ଦେବି। ପ୍ରଥମେ ମୁଁ କହୁଛି, ଆମ ଓଡ଼ିଶାର କଲଚର୍ ଇଣ୍ଟରନ୍ୟାସନାଲ୍ କେତେ ନାଁ କଲାଣି, ହେଲେ କିନ୍ତୁ ଆମେମାନେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇଲେଣି। ଏଇଟା ମେନ୍ ପଏଣ୍ଟ ମୋର। ଦ୍ୱିତୀୟରେ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଓଡ଼ିଶୀ, ଆମ ଜଗନ୍ନାଥକୁ ଫରେନର୍ ମାନେ ଭଲ ପାଉଛନ୍ତି, ହେଲେ କିନ୍ତୁ ଆମ ସମାଜ କଳୁଷିତ ହେବାକୁ ଗତି କଲାଣି। କ'ଣ ଶିକ୍ଷା ପାଇବ ସମାଜ? କି ଶିକ୍ଷା ପାଇବ? ଆମ ସମାଜ ଖରାପ ହେଉଛି, ଯାହାଦ୍ୱାରା କି ଆମ ପିଲାମାନଙ୍କୁ ପ୍ରଭାବ ପକାଇବ। ଗୋଟେ ଭାଇ ମୋତେ କମେଣ୍ଟ କରିଥିଲେ, ତୁମକୁ ଲାଜ ମାଡ଼ୁନି, ତୁମେ ଗୋଟେ ନାରୀ ହେଇକି ନାରୀକି ବଦନାମ କରୁଛ? କେଉଁ ନାରୀକି ମୁଁ ବଦନାମ କରୁଛି ଆଜ୍ଞା? ମିଛଟାରେ କହୁଛି ମୁଁ? କିଛି ମୁଁ ଖରାପ କରିକି କହିନଥିଲି। ଆମ ସମାଜକୁ ଇଫେକ୍ଟ ପକାଉଥିଲା ମୁଁ କହିଲି। କ'ଣ ବଦନାମ କଲି? ଭଲ ଲୋକଟାକୁ ମିଛରେ କହିଲେ ସେଇଟା ବଦନାମ କୁହାଯାଏ। ମୁଁ ବଦନାମ କରିନି। ଏଇଆ ଆପଣମାନେ କହିଥିଲେ, ତ ଆପଣମାନେ ତା'ର ଆନ୍ସର୍ ପାଇଯାଇଥିବେ। ଆଉ କିଛି ମିଡ଼ିଆ ଭାଇମାନେ, ମିଡ଼ିଆ ତ ଚାଲିଲା ଚାଲିଲା, ଛାଡ଼ନ୍ତୁ, ନ୍ୟୁଜ୍ ତ ଅହରହ ଚାଲିଲା। ଆଉ କିଛି ବେଲଜ୍ଜା ମ୍ୟୁଜିକ୍ ବାଲା, ଯେଉଁମାନେ ବର୍ଷା ଟୁଙ୍ଗୁରୁ ନେଇକି ମ୍ୟୁଜିକ୍ କରୁଛନ୍ତି, ମାନେ ଗୋଟେ 40 ବର୍ଷର ବୁଢ଼ୀ ଆଲବମ୍ କରୁଛି ବେଲଜ୍ଜା ଭଳିଆ, ତା'ର 17 ବର୍ଷର ପୁଅ ଦେଖୁଥିବ, ତା ସ୍ୱାମୀ ଦେଖୁଥିବ, ତାଙ୍କୁ କ'ଣ ଇଫେକ୍ଟ ପକାଉଥିବ? ଏବେ ସମସ୍ତେ ଚାହୁଁଛନ୍ତି ଭାଇରାଲ୍ ହେବା ପାଇଁ, ଟ୍ରେଣ୍ଡରେ ଆସିବା ପାଇଁ। ଯଦି ଜଣେ ଖରାପଟା କରୁଛି, ତାକୁ ସେ ବେଶୀ ଭାଇରାଲ୍ ହେଉଛି। ଯିଏ ଭଲ କରୁଛି ତା'ର ନାଁ ଲୁଚି ଯାଉଛି, ସେ କେସ୍ ଆସୁନି କାହିଁକି? କେତେ ଲୋକ ତ ମାନେ କେତେ ଭଲ କାମ କରୁଛନ୍ତି, କେତେ ସାହାଯ୍ୟ କରୁଛନ୍ତି, କାହିଁ ତାଙ୍କ ନାଁରେ ତ କାହିଁ କିଛି ଆଲବମ୍ ନାହିଁ? ଏ ବୁଢ଼ୀ କାଳରେ ପ୍ରେମ କରିକି ଆଲବମ୍ କରୁଛନ୍ତି ସେ ମ୍ୟୁଜିକ୍ ବାଲା ଦୁଇ ପଇସା ପାଇଁ। ତ ଆମ ସମାଜ କ'ଣ ଶିଖିବ? ସେଇଥିପାଇଁ ମୁଁ ଏ ଭିଡ଼ିଓଟାକୁ କଲି, କିଛି ଲୋକଙ୍କର ଆନ୍ସର୍ ଦେବା ପାଇଁ। ଆମ ସମାଜ ଉପରେ ପ୍ରଭାବ ପକାଉଛି, ସେଥିପାଇଁ ମୁଁ ଏଇ ଭିଡ଼ିଓଟା କରିଥିଲି। ଏମାନେ ହେଲେ ସେଲିବ୍ରିଟି, ସେଲିବ୍ରିଟି ମାନେ ଯିବେ ଘାସ କାଟି। ଆଜ୍ଞା, କେତେ ଭଲ ଭଲ କଳାକାର ଅଛନ୍ତି ଆମ ଓଡ଼ିଶାରେ, ସେମାନେ କାମ ପାଉନାହାନ୍ତି, ସେମାନେ ମରିଯାଉଛନ୍ତି। ଦେଖିଲେ ତ କେମିତି ହେଉଛି ଆମ ସମାଜରେ। ହେଲେ କିନ୍ତୁ ଯିଏ ଆକ୍ଟିଂର ଏ ଅକ୍ଷର ଜାଣିନି, ସିଏ ଆଲବମ୍ କରୁଛି, ହିରୋଇନ୍ ହେଇଛି, କହିଲା ମୁଁ ହିରୋଇନ୍ ହେଇଛି, ଆଉ ସମାଜକୁ ଧନ୍ୟବାଦ ଦେଉଛି ସିଏ, ମୋତେ ଭାଇରାଲ୍ କରନ୍ତୁ, ମୁଁ ଆଗକୁ ଯାଏଁ, ମୁଁ ହିରୋଇନ୍ ହୁଏ। ସେ ହିରୋଇନ୍ ହେଇକି ତାକୁ ସରମ ନାହିଁ, 40 ବର୍ଷର ବୁଢ଼ୀ ନାଚୁଛି, ଆକ୍ଟିଂ କରୁଛି। ଆମ ପିଲାମାନେ କ'ଣ ଶିଖିବେ? ତ ମୁଁ ଗୋଟେ କମେଣ୍ଟ ପଢ଼ୁଛି, ମାନେ ଯିଏ ଖରାପ କରୁଛି ତାକୁ ଆଗକୁ ନିଆଯାଉଛି ପଇସା ପାଇଁ। ହଁ, ଆଉ ଗୋଟେ କଥା ମୁଁ କହୁଛି, ମୋତେ ଜଣେ କହିଥିଲେ ଭ୍ୟୁ ପାଇଁ ଭିଡ଼ିଓଟା କରିଛ। କ'ଣ ଭ୍ୟୁ ପାଇଁ ଭିଡ଼ିଓ କରୁଛି ଆଜ୍ଞା? ମୁଁ ଜାଣିନଥିଲି ଏ ଭିଡ଼ିଓ, ସେଇ ଭିଡ଼ିଓଟା ମୋର ଟୁଙ୍ଗୁରୁ ବର୍ଷାଟା ଭ୍ୟୁ ଯିବ ବୋଲି ମୁଁ ଜାଣିନଥିଲି। ମୋର ମନର କଥା ମୁଁ ସେୟାର କରିଥିଲି। ଯଦି ଆପଣମାନେ ଭାବୁଛନ୍ତି ତ ଭାବନ୍ତୁ, ଆସିକି ଭ୍ୟୁ ଦେବା ଦରକାର ନାହିଁ, ମୋ ଚ୍ୟାନେଲକୁ ଆସିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ବହୁତ ସପୋର୍ଟ ମିଳୁଛି, ବହୁତ ଭଲ ପାଇବା ମିଳୁଛି। ମୋ ଭିଡ଼ିଓଟା ବନେଇବେଲେ ସେ ଭାଇମାନଙ୍କୁ କଷ୍ଟ ହେଇଛି, ତ କହିଲେ ନାରୀ ହେଇକି କାହିଁକି ନାରୀକି ତମେ ସମ୍ମାନ କରୁନା, ବଦନାମ କରୁଛ, ଆଉ ବର୍ଷା ଅନୁଭବ ବେଳକୁ କୁଆଡ଼େ ଯାଇଥିଲୁ, ଏବେ ଭିଡ଼ିଓ କରୁଛୁ ଯେଉଁ କହୁଛନ୍ତି। ଆଜ୍ଞା, ବର୍ଷାର ମ୍ୟାଟର୍ ଅଲଗା।
ତାଙ୍କ କେସ୍ ଅଲଗା, ଏ କେସ୍ ଅଲଗା। ତ ଫ୍ରେଣ୍ଡସ୍, ମୁଁ ଗୋଟେ କମେଣ୍ଟ ପଢ଼ୁଛି। ଅନିତା ରଣା, ସେ ଭଉଣୀ କି ଭାଇ ମୁଁ ଜାଣିନି, ତାଙ୍କ ଆଇଡ଼ିଟା ଅନିତା ରଣା, ତାଙ୍କ କମେଣ୍ଟଟା ମୁଁ ପଢ଼ୁଛି। ଦେଖନ୍ତୁ, ଏଠି ଭଲ ଲୋକଙ୍କୁ କେହି ସାହାଯ୍ୟ କରିବାକୁ ନାହାନ୍ତି, ତ ଟୁଙ୍ଗୁରୁ ବର୍ଷା ପାଇଁ ସବୁ ସାହାଯ୍ୟ। ସେ ଖରାପ କାମ କଲେ, ସେଥିପାଇଁ ଭାଇରାଲ ହେଉଛନ୍ତି, ଆମ ସମାଜ କଳୁଷିତ ହେଉଛି, ସେଥିପାଇଁ ମୁଁ କରିଛି। ଫେର୍ ନହେଲେ କମେଣ୍ଟ ପାସ୍ କରିବେ, ତମେ ଭ୍ୟୁ ପାଇଁ କରୁଛ, ଭ୍ୟୁ ପାଇଁ କରୁଛ। ହଁ, ଆପଣମାନେ ଯାହା ଭାବିବେ ଭାବିପାରନ୍ତୁ, ଆପଣମାନଙ୍କ ଭାବନାକୁ ମୁଁ ବଦଳାଇ ପାରିବି ନାହିଁ। ଯଦି ଇଚ୍ଛା ହେଉଛି ଦେଖନ୍ତୁ, ନହେଲେ ଖସନ୍ତୁ। ତ ଭାଇ ମୋତେ କମେଣ୍ଟ କରିଥିଲେ, ଟୁଙ୍ଗୁରୁ ବର୍ଷା ଦୁଇ ଜଣଙ୍କର, ଦୁଇ ଜଣ ବେହିଆ ଲୋକ ସମାଜ ପାଇଁ କଳଙ୍କ, ଏମାନଙ୍କୁ ଲାଜ ନାହିଁ, ତାଠୁ ବେଶୀ ବେହିଆ ମ୍ୟୁଜିକ୍ ବାଲା। ସତ କଥା କହିଛନ୍ତି। ଦୁଇ ଜଣଙ୍କ ନାଁରେ ଗୀତ ବାହାର କରୁଛନ୍ତି ମ୍ୟାମ୍, ସେମାନଙ୍କୁ ଟିକେ କହିବେ। ମୁଁ ମୋ ହାତ ଲେଖା ଭଜନ ଲେଖିଥିଲି। ସେ ଭଜନ ଗୋଟେ ଗୀତ ଲେଖିଥିଲେ, ତ ସେ ମ୍ୟୁଜିକ୍ ବାଲାକୁ କହିଥିଲେ ରେକର୍ଡ଼ କରନ୍ତୁ, ତ ମ୍ୟୁଜିକ୍ ବାଲା ତାଙ୍କୁ 30,000 ଟଙ୍କା ମାଗିଥିଲେ। ଯଦି ମୁଁ ମିଛ କହୁଛି, ଆପଣମାନେ ମୋ କମେଣ୍ଟ ବକ୍ସରୁ ଯାଇକି କମେଣ୍ଟଟା ପଢ଼ିପାରିବେ। ତ ମାନେ ଗୋଟେ ଠାକୁରଙ୍କ ଭଜନ କରିବା ପାଇଁ ମ୍ୟୁଜିକ୍ ବାଲା ତାଙ୍କୁ 30,000 ମାଗିଥିଲେ, ହେଲେ କିନ୍ତୁ ଆଉ ଲେଖିଛନ୍ତି, ଏଠି ଖରାପ ଲୋକକୁ ସବୁ ସପୋର୍ଟ କରନ୍ତି, ଭଲ ଲୋକକୁ କେହି ସପୋର୍ଟ କରନ୍ତି ନାହିଁ। ଏଟା ହେଉଛି କଳିଯୁଗ। ସତରେ ଏଠି ଭଲଟାକୁ କେହି ଆକ୍ସେପ୍ଟ କରିବେ ନାହିଁ। ମୁଁ ଜଣଙ୍କ ନାଁରେ କହିବି, ସେ ଜଣକୁ ସାହାଯ୍ୟ କରିଛି, ଲୋକ ହଜମ କରିବେନି, ନା ଇଏ କରିନଥିବ। ଯଦି କହିବା ସେ କାହାଠୁ ଚୋରି କରିଛି, କାହାକୁ ପିଟି ଦେଇଛି, ସେଇଟା ଲୋକ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରନ୍ତି। ତାପରେ ଗୋଟେ କଥା, ତ ଆମର କିଛି ବେହିଆ ଆକ୍ଟର ଅଛନ୍ତି, ରିଲ୍ସ କରୁଛନ୍ତି, ଟୁଙ୍ଗୁରୁ ବର୍ଷାକୁ ନେଇକି ଆକ୍ଟିଂ କରୁଛନ୍ତି ଭ୍ୟୁ ପାଇଁ। ତୁମକୁ ଟିକେ ଲାଜ ମାଡ଼ୁନି? ତାଙ୍କ ଚରିତ୍ରଟା ତ ଆପଣଙ୍କୁ ଏତେ ଭଲ ଲାଗିଲା, ଟୁଙ୍ଗୁରୁ ବର୍ଷା ଚରିତ୍ର ଏତେ ଭଲ ଲାଗିଲା ଯେ ତୁମେ ଆକ୍ଟିଂ କରୁଛ କ'ଣ ପାଇଁ? ପ୍ରତିବାଦ କରିକି ଭିଡ଼ିଓ କର, ସମାଜକୁ ଖରାପ କରୁଛନ୍ତି। ତୁମେ ତାଙ୍କ ଆକ୍ଟିଂ କରିକି ଭିଡ଼ିଓ କରୁଛ, ତ ତୁମ ସମାଜ କ'ଣ ଶିଖିବ? ତୁମ ପିଲାମାନେ କ'ଣ ଶିଖିବେ? ତୁମ ଭାଇ ଭଉଣୀମାନେ କ'ଣ ଶିଖିବେ? ସେ ତ ଦେଖିବେ ଆମ ନିଜ ଲୋକମାନେ ଆକ୍ଟିଂ କରୁଛନ୍ତି, ଏଇଟା ଭଲ ଜିନିଷ, ସେ ତ ସେମିତି ଆଡ଼କୁ ଗତି କରିବେ। କ'ଣ ହେଉଛି ଏଠି? ଏଠି ଭଲ ଖବର ଯାଉନି, ଭାଇରାଲ ହେଉନି, ଭଲ କେହି ପଚାରୁନାହାନ୍ତି। କିଏ 50 ବର୍ଷରେ ପ୍ରେମ କଲା, କିଏ କାହାକୁ ନେଇ ଆସିଲା, ଏଇଟା କ'ଣ କି? ଯଦି ଭିଡ଼ିଓଟା ମୋର ଭଲ ଲାଗେ, ତାହେଲେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଯଦି କାହାକୁ କଷ୍ଟ ହୁଏ, ଯଦି ପସନ୍ଦ ଲାଗୁନି, ପ୍ଲିଜ୍ ମୋ ଭିଡ଼ିଓକୁ ଆସନ୍ତୁ ନାହିଁ କି ଭ୍ୟୁ ଦେବା ଦରକାର ନାହିଁ କି କମେଣ୍ଟ ଦେବା ଦରକାର ନାହିଁ, ଆଉ ମୋ ଚ୍ୟାନେଲକୁ ଅଳିଆ କରିବା ଦରକାର ନାହିଁ। ପୂର୍ବ ଭିଡ଼ିଓରେ ଆଉ ବହୁତ ଭଲ ଭଲ କମେଣ୍ଟ ଆସିଛି, ଆଉ କିଛି ଲୋକ ଆସିକି ବାନ୍ତି କରିଛନ୍ତି। ତ କିଛି ମେସେଜ୍ କଲେ, ଆପେ ଆପେ ନିଜେ ନିଜେ ଡିଲେଟ୍ ମାରିଦେଲେ। ଆଉ କିଛି ମେସେଜକୁ ମୁଁ ସଫା କଲି। ମୁଁ ଚାହେଁ ନା ଯେ ମୋ ଚ୍ୟାନେଲରେ କିଏ ଅଳିଆ କରୁ। ଯଦି ଆପଣମାନଙ୍କର ଇଚ୍ଛା ହେଉଛି ଦେଖନ୍ତୁ, ନହେଲେ ଖସନ୍ତୁ। ଏଠି ଲୋକଙ୍କୁ କାମ ମିଳୁନି, କିଛି କାମ ମିଳୁନି। ସେମାନେ କିଏ ଖାଇବାକୁ, ଆକ୍ଟରମାନେ ଖାଇବାକୁ ପାଉନାହାନ୍ତି, ହଇରାଣ ହେଉଛନ୍ତି। ଆଉ କିଛି ନ୍ୟୁଜ୍ ନାହିଁ। କିଏ ଗୋଟେ ଭଲ କାମ କଲା, ସେଇ ବିଷୟରେ ନ୍ୟୁଜ୍ କର, ସେଇ ବିଷୟରେ ଗୋଟେ ଆଲବମ୍ କର। କରୋନାରେ କେତେ ଲୋକ ହଇରାଣ ହେଇଛନ୍ତି, କେତେ ଲୋକ ତାଙ୍କୁ ସାହାଯ୍ୟ କରିଛନ୍ତି, ଛୁଆମାନେ ପାଠ ପଢ଼ିବାକୁ ପଇସା ପାଉନାହାନ୍ତି, କେତେ ଲୋକ ମୋବାଇଲ ଗିଫ୍ଟ କରିଛନ୍ତି, ପାଠ ପଢ଼େଇଛନ୍ତି। ସେ ବିଷୟରେ କାହିଁ ତ ଗୋଟେ ଗୀତ ନାହିଁ, କାହିଁ ତ ଗୋଟେ ଷ୍ଟୋରି ନାହିଁ? କ'ଣ ପାଇଁ? ବର୍ଷା ଟୁଙ୍ଗୁରୁ କ'ଣ ଷ୍ଟୋରି ହେଇଗଲା ଯେ ଏତେ ଭାଇରାଲ କରୁଛନ୍ତି? ପ୍ଲିଜ୍ ବନ୍ଦ କରନ୍ତୁ ଏଗୁଡ଼ା, ଆମ ସମାଜ ପ୍ରତି ଖରାପ ପ୍ରଭାବ ପକାଉଛି। ଯେହେତୁ ମୁଁ ଏ ସମାଜରେ ଅଛି, ମୁଁ ସୋସାଇଟିରେ ଅଛି, ମୋର କହିବାର ଅଧିକାର ଅଛି। ମୁଁ କହିବି, ଆପଣଙ୍କୁ ଭଲ ଲାଗିପାରେ, ଖରାପ ଲାଗିପାରେ। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ତାକୁ ମୋର ଏଇଟା କଡ଼ା ଜବାବ। ଫର୍ଦର ମୋ ଭିଡ଼ିଓରେ ଆସି ଖରାପ କମେଣ୍ଟ ଦେବେନି। ଆଉ ଯଦି ଦେବେ, ମୁଁ ଡିଲିଟ୍ ମାରିଦେବି। ମୁଁ ଚାହିଁଲେ କମେଣ୍ଟଟାକୁ ଅଫ୍ କରିପାରିବି, ହେଲେ କିନ୍ତୁ ମୁଁ ଚାହୁଁଛି, ମୋତେ ବହୁତ ଲୋକ ସପୋର୍ଟ କରିଛନ୍ତି, ସେ ଭିଡ଼ିଓରେ ବହୁତ ସପୋର୍ଟ କରିଛନ୍ତି। ମୁଁ ଚାହୁଁଛି ମୋ କଥା ଲୋକଙ୍କୁ କେତେ ପସନ୍ଦ ଅଛି, ସେମାନେ ମୋତେ କମେଣ୍ଟ ଦେଲେ, ଲାଇକ୍ ଦେଲେ, ଭ୍ୟୁ ଦେଲେ। ତ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି? ଯାଉନାହାନ୍ତି, ବର୍ଷା ଟୁଙ୍ଗୁରୁ ସହିତ ନାଚିବେ, ଯାଆନ୍ତୁ। ଯଦି ଏଇଟା ଭାଇରାଲ କରୁଛନ୍ତି, ହଜାର ହଜାର ବର୍ଷା ଟୁଙ୍ଗୁରୁ ବାହାରିବେ। ଆଉ ଯେଉଁମାନେ ହାଇଲାଇଟ୍ କରୁଛନ୍ତି ନା ସମସ୍ତେ ବର୍ଷା ଟୁଙ୍ଗୁରୁକୁ, ଆଉ ଯେତେକ ବର୍ଷା ଟୁଙ୍ଗୁରୁ ଲୁଚିକି ଅଛନ୍ତି, ସେମାନେ ବି ଭାଇରାଲ ହେବା ପାଇଁ ତାଙ୍କର ମନ ବଢ଼ିଯିବ, ସେମାନେ ବି ଭାଇରାଲ ହେବେ। ଯେଉଁ ବର୍ଷା ଟୁଙ୍ଗୁରୁ, ବର୍ଷା ଭଳିଆ ନାରୀ, ସେମିତି ଟୁଙ୍ଗୁରୁ ପାଖକୁ ଯିବେ। ଆଉ ଗୋଟେ ନାରୀକି ମୁଁ ବଦନାମ କରୁଛି। ଯେଉଁ ନାରୀ ତାର ଛୁଆର ହେଇପାରିଲା ନାହିଁ, ତାର ସ୍ୱାମୀର ହେଇପାରିଲାନି, ସିଏ ଆଉ କାହାର ହେବ? କୁହନ୍ତି ମା ନା, ମା ନା ତୁ ଡାହାଣୀ କୁହନ୍ତି। ଇଏ ମା ନୁହେଁ, ସେ ଡାହାଣୀ। କାହିଁକି ନା ଗୋଟେ ମା ତା ଛୁଆକୁ ବଞ୍ଚେଇବା ପାଇଁ ବାଘ ହାବୁଡ଼ରୁ ବି ଟାଣି ଆଣିପାରେ, ହେଲେ କିନ୍ତୁ ତାର କିଛି ସୁଖ ପାଇଁ, ତାର ଟିକେ ଭଲ ପାଇବା ପାଇଁ ତା ଛୁଆକୁ ଛାଡ଼ିଦେଲା। ମୁଁ ପ୍ରଥମେ ଏ ସୋସାଇଟିରେ ରହୁଛି, ମୁଁ ଗୋଟେ ନାରୀ, ଗୋଟେ ମା ଆଉ ଗୋଟେ ସ୍ତ୍ରୀ। ମୋର କହିବାରେ ରାଇଟ୍ ଅଛି, ମୁଁ କହିବି। ଆପଣମାନଙ୍କୁ ଭଲ ଲାଗିପାରେ, ନ ଲାଗିପାରେ। ସେ ଯେଉଁ କହୁଛି, ଫୋନ୍ରେ ରେକର୍ଡ଼ କରି ଛାଡ଼ୁଛି, "I love you, I love you Tunguru, I love you", ବୁଢ଼ୀ କାଳେ ଯେଉଁ ଆକ୍ଟିଂ କରୁଛି, ବାପରେ ବାପ, ମୋତେ ଦେଖିକି ମାନେ କେମିତି ଲାଗୁଛି। ସୋସାଇଟି କେଉଁ ଆଡ଼େ ଗତି କରୁଛି? ଯେଉଁମାନେ ଆଲବମ୍ କରୁଛନ୍ତି, ଯେଉଁମାନେ ଭାଇରାଲ୍ କରୁଛନ୍ତି ଆଉ ଯେଉଁମାନେ ତାଙ୍କ କ୍ୟାରେକ୍ଟରଟାକୁ ପସନ୍ଦ କରିକି ଆକ୍ଟିଂ କରୁଛନ୍ତି, ରିଲ୍ସ କରୁଛନ୍ତି, ତାଙ୍କୁ ଲାଜ ମାଡ଼ିବା କଥା। କ'ଣ ପାଇଁ ଏଗୁଡ଼ା ବନ୍ଦ କରନ୍ତୁ ନା, ସେତିକି ବନ୍ଦ କରିଦିଅନ୍ତୁ। ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ୍ ଅଛନ୍ତି, ଛୋଟ ଛୁଆ ବି ଦେଖୁଛି, ବଡ଼ ବୁଢ଼ା ସବୁ ଦେଖୁଛନ୍ତି। ଆଜିକାଲି ମୋବାଇଲଟା କମନ୍ ହେଇଗଲାଣି, ତ ସବୁବେଳେ ବାର ବାର ସେଇଟା ଆସିଲେ ଆମ ସମାଜକୁ ଖରାପ ଇଫେକ୍ଟ ପକାଉଛି। ତ ବନ୍ଦ କରନ୍ତୁ, ପ୍ଲିଜ୍ ବନ୍ଦ କରନ୍ତୁ ଏଗୁଡ଼ା। କେଉଁ ଚରିତ୍ରଟାକୁ ମଣିଷ ଅନୁସରଣ କରେ? ଯେଉଁଟା ଆମକୁ ଭଲ ଲାଗେ, ପସନ୍ଦ ଆସେ, ଆମେ ତାଙ୍କ ଭଳି ହେବାକୁ ଚେଷ୍ଟା କରନ୍ତି। ତାହେଲେ ତମକୁ ବର୍ଷା ଟୁଙ୍ଗୁରୁ ଚରିତ୍ର ଏତେ ଭଲ ଲାଗୁଛି, ତମେ ଅନୁସରଣ କରୁଛ, ଆକ୍ଟିଂ କରୁଛ। କାହିଁ ତ ଆଉ ଯେଉଁମାନେ ଭଲ କାମ କରୁଛନ୍ତି, ତାଙ୍କ ପାଇଁ ତ କିଛି ପଦେ ଆକ୍ଟିଂ ନାହିଁ, କିଛି ଗୀତ ନାହିଁ। ଏମାନେ ହେଲେ ସେଲିବ୍ରିଟି, ସେଲିବ୍ରିଟି ଯିବେ ଘାସ କାଟି। ତ ଫ୍ରେଣ୍ଡସ୍, ଆଉ ସେ ଟପିକ୍ରେ ମୁଁ କିଛି କହୁନି। ବର୍ଷା ଟୁଙ୍ଗୁରୁ ଟପିକ୍ ଏଇଠୁ ଏଣ୍ଡ। ଭାବୁଥିଲି ସେ ଭିଡ଼ିଓଟା ପରେ ମୁଁ ଆଉ ଭିଡ଼ିଓ କରିବିନି। ଏଇ ଯେଉଁ ଗୀତ ଫିତ ଦେଖିଲି, ତାପରେ କମେଣ୍ଟ ଆସୁଛି, ତୁ ନାରୀ ହେଇକି ଗୋଟେ ନାରୀକି ବଦନାମ କରୁଛୁ। ଆଉ କିଛି ଲୋକ ବହୁତ ସପୋର୍ଟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ମୋ ସପୋର୍ଟ ନେଇଛନ୍ତି, ଭଲ ଭଲ କମେଣ୍ଟ ଦେଇଛନ୍ତି ଆଉ ସପୋର୍ଟ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି। କିଛି ଲୋକଙ୍କୁ ଖରାପ ଲାଗିଛି, ଯାହାକୁ ଖରାପ ଲାଗୁଛି, ମୋତେ କିଛି ଫରକ ପଡ଼ୁନି। ଯେଉଁଟା ସୋସାଇଟିକି ଖରାପ କରୁଛି, ତ ମୁଁ ସେଇ ବାବଦରେ କହିଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।